Hello guys, good morning. ସକାଳୁ ସକାଳୁ ଆସିକି ଫିଲ୍ଡରେ ହାଜର। ମୁଁ ରାତିରୁ ଉଠେ ତ ଆଲାରାମ ବି ଦେଇଥାଏ, ଆଲାରାମ ବାଜୁ ବାଜୁ ଉଠିଯାଏ। ମୁହଁ ଧୋଇ ଦେଇକି ଜୁତା ପିନ୍ଧିକି ପଳେଇ ଆସେ ସ୍କୁଲ ଖେଳ ପଡ଼ିଆକୁ। ଫିଲ୍ଡ ପୁରାପୁରି ଶୁଖି ଯାଇଛି, ବର୍ଷାରେ କାଦୁ କାଦୁ ହେଇଯାଇଥିଲା। ସ୍କୁଲ ଖେଳ ପଡ଼ିଆରେ ଘାସ ନାହିଁ, ଭୁଲବଶତଃ ଯଦି ପଡ଼ିଯିବ ଆଣ୍ଠୁ ଗଣ୍ଠି ଖଣ୍ଡିଆ। ଏଇଟା ଜଗିଂ କରିକିନା ଫେରୁଛି। ରାସ୍ତାଟା ସୁନସାନ ଅଛି, ଗାଡ଼ି ଆସିଲେ ତ ଆସୁଛି, ନହେଲେ ନାହିଁ। 8ଟା କି 9ଟା ବେଳକୁ ଗାଡ଼ି ଚାଲେ। ଥଣ୍ଡାରେ କେହି ବି ବାହାରକୁ ବାହାରନ୍ତି ନାହିଁ। ମନ୍ଦିରରେ ଲାଇଟ୍ ଦେବା କଥା, ଦେଇନାହିଁ ମୂର୍ତ୍ତି ପାଖରେ। ରାତିରେ ଗାଡ଼ିବାଲା ମାନେ ଅଥଚ ଦେଖିପାରିବେ ନା, ଜାଣିପାରିବେ ନା ଏଇଠାରେ ମନ୍ଦିର ଅଛି ବୋଲିକିନା। ଆଜି ମୋର ମର୍ଣ୍ଣିଂ ଡ୍ୟୁଟି ଅଛି, ତ ମୁଁ ରେଡ଼ି ହେଇକି ଯିବି। ଖାଇବା ନେଇକି ଯାଉ ତ ଭର୍ତ୍ତି କରିକିନା ନେବାକୁ ପଡ଼ିବ। ଯେଉଁଦିନ ମୋର ମର୍ଣ୍ଣିଂ ଡ୍ୟୁଟି ହୁଏ, ସେଦିନ ରୋଷେଇ ହୁଏ ନାହିଁ, ବାସି ପଖାଳ ଧରିକିନା ଯାଏ। ଏତେ ଥଣ୍ଡା ଯେ ଭାଇ ମରିଯିବ ଲୋକ। ବୁଢ଼ା ବୁଢ଼ୀ ସହିବାଟା ବହୁତ ମୁସ୍କିଲ। ତାଙ୍କ ପାଇଁ ଜାଳେଣୀ ସକାଳୁ ସକାଳୁ ଦରକାର। ବେଙ୍ଗଲୋରରେ ଭାଇ ଜାଳେଣୀ ଫାଳେଣୀ କିଛି ନାହିଁ, ହିଟର ଉପରେ ବସିବାଟା ବେଟର ହେବ। ଆଗରୁ ମାସ୍କ ପିନ୍ଧୁ ନାହିଁ ଥିଲି, ଶୀତ ନାଗି ସମସ୍ତେ ପିନ୍ଧୁଛନ୍ତି, ମୁଁ ବି ପିନ୍ଧୁଛି, ମୋର ବି ଫାଟୁଛି ଓଠ। ଖାଇବା ଧରିକିନା କାମ କରି ଯାଉଛି। ମନ୍ଦିର ଦେଇକିନା ତ ଡେଲି ଯାଏ ଜାଣିଛ। ଆଜି ମାସ୍କରେ ଠାକୁର ଚିହ୍ନି ପାରିବେ କି ନାହିଁ ଜାଣିନି। ଚିହ୍ନିବେନି କାହିଁକି, ସିଏ ପରା ଅନ୍ତର୍ଯାମୀ ମହାବୀର, ସମସ୍ତଙ୍କର ମନ କଥା ତାହାଙ୍କୁ ଜଣା। ଖେଳ ପଡ଼ିଆ ଆଜି ଶୁଖି ଯାଇଛି, କାଲିଠୁ ଖରା ଦେଇଥିଲା, ପୁରା ଶୁଖି ଯାଇଛି। ଦେଖିପାରୁଥିବେ ଚାରିଆଡ଼େ ପୁରା ଶୁଖା। ଆଜି ସମସ୍ତଙ୍କର ମନ ଖୁସି, ଆଜି ପିଲାମାନଙ୍କର ମନ ଖୁସି, ଆଉ ଯେଉଁମାନେ ବି ଜଗିଂ କରି ଆସୁଛନ୍ତି ସେମାନେ ବି ଖୁସି। କମ୍ପାନୀରେ ଏଣ୍ଟ୍ରି ହେଲି ଭାଇ, କେହି ବି ଆସିନାହିଁ। ନୂଆ ନୂଆ ଖାତା ଚେଞ୍ଜ କରୁଛନ୍ତି ନା, ନିଜ ନା ଖୋଜୁ ଖୋଜୁ ଟାଇମ୍ ଲାଗିଯାଏ। ଟେବୁଲରେ କେତେବେଳେ ବି ଭଲ ପେନ୍ଟେ ରୁହେ ନାହିଁ, ସଭିଏ ଯିଏ ଚିନ୍ତା ନେଇଯାଆନ୍ତି ଏଇଠୁ। ସେଥିପାଇଁ ଗୋଟେ ବି ପେନ୍ ନାହିଁ, ଆଉ ଯୋଉ ପେନ୍ ଅଛି ସେଟା ବି ଚଲବାର ନାହିଁ। କୁଆଡ଼ୁ ଆଡ଼ଜଷ୍ଟ କରିକିନା ଲେଖିକିନା ଏଣ୍ଟ୍ରି ହେବି ଭାଇ। ଖାଇବାଟା ଖାଇଦେଇ କାମରେ ଲାଗିଯିବା ଭାଇ। ସେଇ ତ କାମ, ଆଉ ଇଟା ବୋହିବା କାମ। ଆଉ ମୋତେ ଠିକ୍ ଅଛି, କିଛି ବି କାମ ନାହିଁ। କେତେବେଳେ ସାଇଡ଼କୁ ଯାଇ ଟାଇମ୍ ପାସ୍ ବି ହେଇଯାଏ, ନୋ ପ୍ରୋବ୍ଲେମ୍। ସେଇଭଳିଆ କାମ ମିଳିଲେ ବଢ଼ିଆ ହୁଅନ୍ତା। ଛୁଟି ହେଇକି ଆସିଲା ବେଳକୁ ସିକ୍ୟୁରିଟି ଛାଡ଼ିବା ନାହିଁ, କାହିଁକି ନା 10 ମିନିଟ୍ ଆଗରୁ ପଳେଇ ଆସିଛି, ତ ସେଥିପାଇଁ ସିକ୍ୟୁରିଟି ଛାଡ଼ିବାର ନାହିଁ। ତ ଆଉ ଜଣେ ଆସିଲା ପରେ ତା ସହିତ ମୁଁ ବି ପଳେଇବି। ଏଇଟା ଛୁଟି ହେଇକିନା ଯାଉଛି, ଆଉ କିରା କହିବି। ମୋତେ ବି ରୁମ୍ରେ ରହିବା ଲାଗି ଭଲ ଲାଗୁନାହିଁ ଆକ୍ଚୁଆଲି, କାହିଁକି ନା ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ବାହାରକୁ ଯିବାକୁ ପଡ଼ୁଛି। ସେଥିପାଇଁ ଘରକୁ ପଳେଇବା ପାଇଁ ମୁଁ ଇଚ୍ଛା କରୁଛି। ଆଉ କିଛି ଦିନ ପରେ ଯିବି। ତ ଭିଡ଼ିଓକୁ ଏଣ୍ଡ କରୁଛି, ତ ପୁଣି।